ସମ୍ବଲପୁର ର ଗୌରୀଶଙ୍କର ପାର୍କ ଲଳିତ କଳା ଏକାଡେମୀ ରିଜନାଲ ଆର୍ଟ ଗେଲେରୀ ନେ ଆୟୋଜନ କରାଯାଇଛେ ପେଣ୍ଟିଂ ଏକ୍ଜିବିସନ୍, ଯେନ୍ଠାନେ କି ବୃନ୍ଦାବନ ମହାରଣା ଆଜ୍ଞା ସେ ଏକଲା ନ ଏକା 101ଟା ପେଣ୍ଟିଂ ବନେଇକିନା ଏଠା ଦେଖେଇଛନ୍। ସେ ତାଙ୍କର 40 ବର୍ଷର ଅଭିଜ୍ଞତାରେ କାଣା କାଣା ସେ ପେଣ୍ଟିଂ ଶିଖିଛନ୍, ସେସବୁ ଗୁଡ଼ା ସେ ବହୁତ ବଢ଼ିଆ ହିସାବରେ ଦେଖିଛନ୍। ସବୁ ପ୍ରକାରର ପେଣ୍ଟିଂ ଆପଣମାନେ ଏଠାନେ ଦେଖିପାରିବେ। ତ କାଣା କହୁଛନ୍ ବୃନ୍ଦାବନ ଆଜ୍ଞା, ତାର ସାଙ୍ଗେ ସାଙ୍ଗେ ଯେମାନେ ଅଛନ୍ ଆସିଛନ୍ ଦେଖୁନି ବିନା ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏ ପେଣ୍ଟିଙ୍ଗସ୍ ମାନେ ଦେଖିକି ଏଭ୍ରି ପେଣ୍ଟିଂର ଗୋଟେ ମାନେ ଇଟ୍ is breathing life. ମାନେ ଯେଉଁମାନେ ଆର୍ଟ ଲଭର୍ସ ହିଁ ନୁହନ୍ତି, ତିନି ପ୍ରକାର ଲୋକ ଥାନ୍ତି, କିଏ ନିଜେ ଆର୍ଟିଷ୍ଟ, କେତେ ଜଣ ଆର୍ଟ ଲଭର୍ସ ଆଉ ଥର୍ଡ ଲେମ୍ୟାନ୍। ମୁଁ ଭାବୁଛି ଯେକୌଣସି ଲୋକ ଏଠିକି ଆସିବ, ତାର ଗୋଟେ ନିଶ୍ଚୟ ଗୋଟେ ଅଲଗା ପ୍ରକାର ଗୋଟେ ଥ୍ରିଲ୍ ନିଶ୍ଚୟ ସେ ପାଇବ, କାହିଁକିନା ସାର୍ ଯେଉଁଟା he has put life into it. ଏଇଠିକି ଯେଉଁମାନେ ଆସିଛନ୍ତି, ମୁଁ ତ ଭାବୁଛି ମୁଁ ଯାଇକି ମୁଁ ନିଜେ ଗୋଟେ ନିଜେ ଦେଖିବା ପାଇଁ ଆସିଥିଲି, କିନ୍ତୁ ମୁଁ ଯାଇକି ମୋ ସବୁ ଫ୍ରେଣ୍ଡସ୍କୁ ବି କହିବି ଯାଇକି ଦେଖନ୍ତୁ। ଆମ ସମ୍ବଲପୁରରେ ଯେଉଁ ମାନେ ଏମିତି ପ୍ରକାର ଆକ୍ଟିଭିଟିଜ୍ ହେଉଛି, ଆମେ ମଲ୍ସକୁ ଯାଉଛେ, କିନ୍ତୁ ଏମିତି ଆର୍ଟ ଗ୍ୟାଲେରିଜରେ କେତେ ଜଣ ଆସୁଛନ୍ତି, ଦେଖୁଛନ୍ତି ଆଉ ବାହାରୁ କିଣିକି ଆଣୁଛନ୍ତି ବି paintings. Why not promote our own artist?
Vrindavan ସାର୍ଙ୍କର ଏଇଟା ସୋଲୋ ଶୋ ଚାଲିଛି ଆଉ ଏଥିରେ 101 ପେଣ୍ଟିଂ ଲଗାହେଇଛି ତାଙ୍କର। ମୁଁ ଦେଖିଲି ଯେ 77ର ପୁରୁଣା ଅଏଲ୍ ପେଣ୍ଟିଂ ଗୁଡ଼ା ବି ଅଛି ଏଥିରେ, ମାନେ ବହୁତ ପୁରୁଣା ପୁରୁଣା ପେଣ୍ଟିଂ ବି ଅଛି। ଆଉ ତାଙ୍କର ସୋଲୋ ଶୋ କରିବାର ବହୁତ ଦିନରୁ ଇଚ୍ଛା ଥିଲା ବି, ଆଉ ବହୁତ ଦିନ କାମ ଚାଲିଥିଲା। ବହୁତ ସୁନ୍ଦର। ଆମେ କିଛିଟା ପେଣ୍ଟିଂ ଦେଖିଥିଲୁ ଆଗରୁ, କିନ୍ତୁ ତାଙ୍କର ପୁରୁଣା ପେଣ୍ଟିଂ ଗୁଡ଼ାକ ଦେଖିନଥିଲୁ, ଯେଉଁଟାକି ଆମକୁ ଏବେ ଚାନ୍ସ ମିଳିଲା ଦେଖିବାକୁ। ଆଉ ଷ୍ଟୁଡେଣ୍ଟମାନଙ୍କୁ ମୁଁ ନିମନ୍ତ୍ରଣ କରିବି, ସ୍କୁଲର କଲେଜର ଷ୍ଟୁଡେଣ୍ଟମାନଙ୍କୁ ସମସ୍ତଙ୍କୁ କହିବି ସେମାନେ ଗ୍ୟାଲେରୀକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ ସାର୍ଙ୍କର କାମ ଗୁଡ଼ାକ, ଆଉ ମାନେ ସେମାନଙ୍କୁ ବି କିଛି ଶିଖିବାକୁ ମିଳିବ ଏଠି।
ଆମର ଆର୍ଟ ଗ୍ୟାଲେରୀରେ, ଗୌରୀଶଙ୍କର ପାର୍କ ମଧ୍ୟରେ ସ୍ଥିତ ଆର୍ଟ ଗ୍ୟାଲେରୀରେ ମହାରଣା ଆଜ୍ଞା ବହୁତ ବଢ଼ିଆ ସୋଲୋ ପେଣ୍ଟିଂ ଏକ୍ଜିବିସନ୍ ଦେଇଛନ୍। ତ ତାକର ଷ୍ଟୁଡେଣ୍ଟ ଟାଇମ୍ରୁ ନେଇକରି ଏବେ ତକ୍ ଯେତ୍କି ବି ପେଣ୍ଟିଂ ଅଛେ, ବହୁତ ପେଣ୍ଟିଂ ଇନୁ ଶୋକେସ୍ କରିଛନ୍। ବହୁତ different techniques, different art work, different places, different colours, different styles, ବହୁତ ଟାଇପ୍ର ପେଣ୍ଟିଂ ଅଛି। It is very good, it is mesmerizing. ଆଉ ଫ୍ରାଙ୍କଲି ସ୍ପିକିଂ, ଜଣେ ବୋଧେ ଆସିକରି ପେଣ୍ଟିଂ ଦେଖିଲେ ଏତ୍କି ସେମାନେ ଏତ୍କି ଇନଭଲ୍ଭ ନାଇଁ ହେଇପାରନ୍, but the way he has explained it to us, every painting, the story behind every painting, the thinking behind every painting, the techniques that he has used, he has taught, he has learned from his teachers, it is very good. And I wish him all the best for more such exhibitions. I wish.
କଳା ପ୍ରତି ମୁଁ 76 ବିଶେଷ ଆଗ୍ରହୀ ହେଲି। ତା ପୂର୍ବରୁ ଘରେ ଯାହା କାମ କରୁଥିଲି ସେଟା ମୋର ଥିଲା, ପରିବାରକୁ ସାହାଯ୍ୟ କରୁଥିଲି, କିନ୍ତୁ କଳା ପ୍ରତି ଯେଉଁ କ୍ୟାରିୟର ହିସାବରେ ମୁଁ 76ରୁ ନେଲି। ଏଠି 5-6 ଖଣ୍ଡ ଚିତ୍ର କେବଳ ପୁରୁଣା ଚିତ୍ର ଅଛି, ବାକି ସବୁତକ ଚିତ୍ର 2021 ପରେ, କରୋନା ଜଷ୍ଟ ପରେ ପରେ ସେଟା ଆରମ୍ଭ ହେଇଛି। ଏଇଠି ସାର୍ ଭେରାଇଟି ଅଛି। ମୁଁ ଅଏଲ୍ ପେଣ୍ଟିଂ କରିଛି, ଆକ୍ରାଲିକ୍ କରିଛି, ୱାଟର କଲର୍ କରିଛି, ୱାଶ୍ ପେଣ୍ଟିଂ କରିଛି, ପ୍ୟାଚ୍ ୱାର୍କ କରିଛି, ପେନସିଲ୍ସ କରିଛି, ଚାରକୋଲ୍ କରିଛି, ସବୁ ମିଡ଼ିୟମରେ କାମ କରିଛି, ବିଭିନ୍ନ ସାଇଜ୍ରେ ବି କରିଛି। ମୋର ସନ୍ଦେଶ ଏଇଟା ଥିଲା, ଆମର ଏଇ ସମ୍ବଲପୁର ଏରିଆ ବା ଆମର ପଶ୍ଚିମ ଓଡ଼ିଶାର ପିଲାମାନଙ୍କୁ, ଯେଉଁ ୟଙ୍ଗ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ କଳା ପ୍ରତି ଜାଗ୍ରତ କରାଇବା ଏବଂ ଆମର ଯେଉଁ ଅଭିଭାବକମାନେ ଅଛନ୍ତି ତାଙ୍କୁ ବି କଳା ପ୍ରତି ଜାଗ୍ରତ କରାଇବାର ମୋର ପ୍ରଥମ ଉଦ୍ଦେଶ୍ୟ।
ତ ଆପଣ ଦେଖିଲେ ଯେ କେନ୍ତା କେନ୍ତା ପେଣ୍ଟିଂ ମାନେ ରହିଛେ ସମ୍ବଲପୁରର ରିଜନାଲ ଆର୍ଟ ଗ୍ୟାଲେରୀର ଯେନ୍ ପେଣ୍ଟିଂ ଏକ୍ଜିବିସନ୍ ହଉଛେ, ଯେନ୍କି ନିହାତି ଭାବେ ବହୁତ ଭଲ୍ ହିସାବରେ ପେଣ୍ଟିଂ ମାନେ ସବୁ ଦେଖାଯାଉଛି। ଆର୍ ପେଣ୍ଟିଂ ମାନକେ ଦେଖିକିନା ଯେନ୍ ସମ୍ବଲପୁରର ଆର୍ଟିଷ୍ଟ ମାନେ ଅଛନ୍, ସେମାନେ ବି ଗୋଟେ ତହକଟେ ପାଇବେ ଯେ ଏନ୍ତା ନୂଆ ନୂଆ ପ୍ରକାରର ପେଣ୍ଟିଂ, ଯେନ୍ଟାକି ୱେଷ୍ଟର୍ଣ୍ଣ ପେଣ୍ଟିଂ ମାନେ ବି ଯୋଉ କୁହାଯାଉଛି, ସେ ପେଣ୍ଟିଂ ମାନେ ବି ସେମାନେ କରିପାରିବେ। ଜୁହାର।